ନରମ ନରମ ନିଆଳି ଛେନା। ମୁଁ ଆପଣମାନଙ୍କର ସେଇ ଭଦ୍ର ଲୋକ ଆପନା ହିରୋ କାନା। ଆସନ୍ତୁ, ଭିଡିଓଟିକୁ ଆରମ୍ଭ କରିବା। ଦେଖିବା ଦେଖିବା ଆଜି ୟୁଟ୍ୟୁବରେ କେମିତିକା ଭିଡିଓ ଆସିଛି।
ଭିଡିଓରେ କହିଦେଇଛି।
ଇରେ ଶଳା, କି ଭିଡିଓରେ! ଯା ହଉ, ଏତେ ଦିନ ପରେ ତମେ ମୋର ପ୍ୟାଣ୍ଟ ଚେନ୍ ଯୋଉ ସରି ଆଖି ଖୋଲିଦେଲ। ତମେ ଯୋଉ ଭଳିଆ ଭିଡିଓ ବନଉନ ନା, ମୋ ଆଖି କଣ, ମୋ ଦେହ ହାତ ସବୁ ପବିତ୍ର ହେଇଗଲା।
ଏଇଟା ଆଫ୍ଟରନୁନ୍ ବାଲା କିସ୍।
ବୋପାଲା, କି କିସ୍ ଲୋ ବାପ! ଶଳା, 18 ଦିନ ହେଲା ହିଁ ଦାନ୍ତ ଘଷିନୁ, ଫେର ତାକୁ କିସ୍ କରୁଛି।
ଜଣେ କୋଶ୍ଚିନ୍ କରିଥିଲେ, ବେବି ପ୍ଲାନିଂ କେବେ କରୁଛ?
ମୋ ବୁଢୀ ମା ଅଣ୍ଟାରେ ଖୁସେଇ ଚାବି ପେନ୍ଥା। ହଇରେ ଖଣ୍ଡିଆ ଦାନ୍ତା, ତୋର ବେବି ହେବ ବୋଲି ବାହାର ଲୋକ କଲେଣି ତୋ ପାଇଁ ଚିନ୍ତା।
ମୁଁ ମାନେ କହିବାକୁ ଗଲେ ଇଏ ତ ଏବେ ଛୁଆ ଅଛନ୍ତି, ଆଉ କିସ ଛୁଆ ଦରକାର? ଗୋଟାକୁ ସମ୍ଭାଳି ହଉନି।
ହାଇଟି ଅନାନି, ଛୋଟ ସାପର ବେଶୀ ବିଷ।
समझ रहे हो?
ସେ 8 ମାସରେ 8ଟା ଛୁଆ କରିଦବ।
ସମ୍ଭାଳି ପାରୁନି, ସତ କହୁଛି।
ଯଦି ସମ୍ଭାଳି ନ ପାରୁଛୁ, ତାହେଲେ ହଲିସି ଖାଉନୁ, ଏନର୍ଜି ଆସିବ।
ଛୁଆ କୋଉ ପଟେ ହୁଏ? ଛୁଆ କୋଉ ପଟେ ହୁଏ?
मारो हमको, मारो हमको, जिंदा मत छोड़ो सालो।
ଛୁଆ କୋଉ ପଟେ ହୁଏ?
କୋଉ ପଟେ ହବ, କୋଉ ପଟେ ହବ, କୋଉ ପଟେ ହବ? ହଁ, ଏଇ ପଛ ପଟେ।
କଥା ମୁଁ ଜାଣିଥିଲି କଣ ଜାଣିଛ? ଛୁଆ ଗୋଡ ବାଟିଆ ହୁଏ।
ଆରେ, କିଏ ତାକୁ ବୁଝାଅ ରେ, ବୁଝାଅ ତାକୁ, କି କଥା କହୁଛନ୍ତି ସିଏ।
21-22 ବର୍ଷ ଯାଏ ମୁଁ ଜାଣିନଥିଲି ଛୁଆ କୋଉ ବାଟିଆ ହୁଏ।
ଛୁଆ କେମିତି ହୁଏ?
ଆରେ, ତତେ କେତେ ଥର ବୁଝେଇବି, ଛୁଆ ପଛ ପଟିଆ ହୁଏ ରେ।
ବାଳ ନା।
ମୁଁ ଭାବିଥିଲି ଛୁଆଟା ଏଇ ପାଦ ବାଟିଆ ହୁଏ ହେଲା।
ବୁଝିଲ କି, ମ୍ୟାଡମ ଆମର ସବୁ ଜାଣିଛନ୍ତି, ହେଲେ ଅଜଣା ଚାଉଳ ଭାତ ଖାଉଛନ୍ତି ଲୋକଙ୍କ ଆଗରେ। ଏ ସାଉଣ୍ଡଟା ଆଗରୁ କୋଉଠି ଶୁଣିଛି, କୋଉଠି ଶୁଣିଛି, କୋଉଠି ଶୁଣିଛି? ହଁ, ଗୁଗଲରେ ଶୁଣିଛି ରାତି 12ଟାରେ।
କରନି, କରନି, ମତେ କରିବାକୁ ବହୁତ ଭଲ ଲାଗେ। କରନି, କରନି, ମତେ କରିବାକୁ ବହୁତ ଭଲ ଲାଗେ।
ଛି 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 ଲୋ, କି ଆଇଁଷିଣିଆ କଥା କହୁଛ ଲୋ, ଛି ଛି ଥୁ।
କରନି।
କଣ ପାଇଁ?
କେଜାଣି, ଗାଣ୍ଡି ଫାଟୁଛି।
ଯଦି ଫାଟୁଛି, ଗୋଟେ କାମ କରୁନ, ମୋ ଠାରୁ 5 ଟଙ୍କା ନେଇକି ଫେବିକୁଇକି ମାରି ଦଉନ।
କରିଲେ ସିନା ମଜା ଆସିବ।
ଆମ ପ୍ରେମ ଦେଖି ଏମାନଙ୍କର ଗାଣ୍ଡି ଫାଟୁଛି।
ଯଦି ତମ ପ୍ରେମ ଦେଖି ତାହେଲେ ଫାଟୁଛି, ତାହେଲେ ଗୋଟେ କାମ କର, ଛୁଞ୍ଚି ସୂତା ଆଣିକି ସିଲେଇ କରିଦିଅ।
ଗାଣ୍ଡି ଫଟେଇବାକୁ ମତେ ଭଲ ଲାଗେ ତ, ସେଥିପାଇଁ ମୁଁ ଗାଣ୍ଡି ଫଟଉଛି। କଥାରେ କିଛି ନାହିଁ ତ ମୁଁ କରୁଛି, କରିବି।
ହଁ, ତମେ ଶୀଘ୍ର କର, ଶୀଘ୍ର କର, ମୁଁ ଅନେଇଛି ଦେଖିବି ବୋଲି।
ବହୁତ ଦେହ ହାତ ବିନ୍ଧା ହଉଛି, ବହୁତ ଦେହ ହାତ ବିନ୍ଧା ହଉଛି।
ମୁଁ ଜାଣିଛି, ଆଉ ଲୋକମାନଙ୍କ ଠାରୁ ବି ଶୁଣିଛି, ଅଧିକା ପରିଶ୍ରମ କଲେ ଦେହ ହାତ ଦରଜ, ବିନ୍ଧା ଛିଟିକା ଯାହା ବି ହେଲେ ହବ, ଆଉ ଟିକେ ଟିକେ ଦୁର୍ବଳିଆ ଲାଗିବ।
मजा नहीं आ रहा है।
ହଁ, ଗେଲ କରି ପକା। ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ତ ପାଇଛୁ, ମନ ଇଚ୍ଛା ଗେଲ କରି ପକା, ତେତେ କେହି ଅଟକେଇବେନି।
ଏଗୁଡାକୁ ଦେଖିକି ତ ଲୋକ ସହି ପାରୁନାହାନ୍ତି, ଲୋକ ଖରାପରେ ନଉଛନ୍ତି।
କିଏ କହିଲା ଆମେ ସହିପାରୁନୁ ବୋଲି? ଆମକୁ ପରା ବହୁତ ଭଲ ଲାଗୁଛି, ପୁରା ଗୁଡ଼ ଖାଇଲା ଦେଖିରେ ଲାଗୁଛି।
କର୍ମ କାର୍ଯ୍ୟ ଖାଲି ତ ଖାଲି ଚୁମା ତ ଆଉ ଖାଲି ଚୁ ଚୁ।
ଆରେ, ଚୁ ଚୁ କରିବା କଥା ନୁହେଁ, ଏମିତି କରିବା କଥା, ବୁଝିଲୁ?
ସକାଳୁ ଉଠି କିସ୍ କଲେ ନା ଦିନ ଭଲ ଯାଏ।
साले को बम से उड़ा दूंगा, एक बार हाथ में आ जाए तो।
ସକାଳୁ ଉଠି କିସ୍ କଲେ ନା ଦିନ ଭଲ ଯାଏ।
ହଁ।
କିସ୍ କଲେ ଦିନଟା ଭଲ ଯାଉଥିବ ଜଣା ପଡୁଛି।
रुको जरा, सबर करो।
मजा नहीं आ रहा है।
खत्म।
अरे वाह, क्या शॉट था, मजा आ गया।
ମୋ ଭଳିଆ ସ୍କିନ୍ ଯଦି ଗ୍ଲୋ କରିବା ପାଇଁ ଚାହୁଁଛନ୍ତି ତ ତାହେଲେ ଡେଲି ମାରିକି ଲଗାନ୍ତୁ। ମାରିକି ମାନେ ଯୋଉ ଆମର
କି କଥା କହୁଛନ୍ତି ରେ! ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ହଁ, ଆଉ ଘଣ୍ଟି ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାନ୍ତୁ।